ସନ୍ୟାସରୁ ଫେରିବେ ଭିକେ ପାଣ୍ଡିଆନ, ନେବେ ନବୀନଙ୍କ ଆସନ। ନୂଆପଡ଼ା ପରାଜୟ ପରଠୁ ପାଣ୍ଡିଆନଙ୍କୁ ଖୋଜୁଛି ବିଜେଡି ଆସନ। ପାଣ୍ଡିଆନ ଗଲେନି ବୋଲି ନୂଆପଡ଼ାରେ ହାରିଗଲା ବିଜେଡି, ଚାଲିଛି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ ବିନା ବିଜେଡିରେ ଅନେକ ନେତା ଓ କର୍ମୀଙ୍କର ବୁଡ଼ିଗଲାଣି ଦାନା ପାଣି। ଆଉ ଏବେ ବିଜେଡିରୁ ଶୁଭୁଛି ପାଣ୍ଡିଆନ ଫେରିଆସ। ହଁ, ଅତି ଶୀଘ୍ର ସନ୍ନ୍ୟାସରୁ ଫେରିବେ ଭିକେ ପାଣ୍ଡିଆନ, ଆଉ ବିଜେଡି ଆସି ନେବେ ନବୀନଙ୍କ ସ୍ଥାନ। କାରଣ ପାଣ୍ଡିଆନଙ୍କ ବିନା ବିଜେଡିରେ ନେତାଙ୍କୁ ଚତୁର୍ଦିଗ ଅନ୍ଧାର ଦିଶିଲାଣି। ସେପଟେ ପାଣ୍ଡିଆନ ଓଡ଼ିଶାରେ ନାହାନ୍ତି ବୋଲି ନବୀନ ପଟ୍ଟନାୟକଙ୍କର ମଧ୍ୟ ବାଟ ବନ୍ଦ ହୋଇଯାଇଛି। ତେଣୁ ପାଣ୍ଡିଆନଙ୍କୁ ଫେରାଇ ଆଣିବା ପ୍ରସ୍ତୁତି ଆରମ୍ଭ ହୋଇଛି। ସିଧା ସିଧା କହିବାକୁ ଗଲେ ନୂଆପଡ଼ାରେ ବିଜେଡି ମାଟି କାମୁଡ଼ି ତଳେ ପଡ଼ିବା ପରେ ବିଜେଡିର ନେତା ଓ କର୍ମୀଙ୍କ ଅଣ୍ଟା ଭାଙ୍ଗିଯାଇଛି। କେମିତି ବା ଠିକ୍ ରହିଥାନ୍ତା? ସମସ୍ତେ ସବୁଠି ଫେଲ୍ ମାରୁଛନ୍ତି। ଏହାକୁ ନେଇ ବିଜେଡି ସୁପ୍ରିମୋ ବି ଚିନ୍ତାରେ। ସେ ବା କ'ଣ କରିବେ? ସେ ତ ଖୋଦ୍ ନିଜେ ପ୍ରଚାର କରିଥିଲେ, ହେଲେ ତାହା କାମ ଦେଲାନି। 2024 ନିର୍ବାଚନ ସମୟରେ ପାଣ୍ଡିଆନ ପ୍ରଚାର କଲେ ବୋଲି ପାଣ୍ଡିଆନଙ୍କୁ ଦୋଷ ଦିଆଗଲା। ହେଲେ ଏବେ ତ ପାଣ୍ଡିଆନ ସାର୍ ନାହାନ୍ତି, ତେଣୁ ତାଙ୍କୁ ଆଉ କେହି ଦାୟୀ କରିବେନି। ଆଉ ଏହାକୁ ନେଇ ବିଜେଡି କର୍ମୀ ଓ ନେତା କହୁଛନ୍ତି, ପାଣ୍ଡିଆନ ଫେରିଆସ, ତମ ବିନା ବିଜେଡି ଅଚଳ, ଆମ ଦାନା ପାଣି ବି ଏଇଠୁ ସରିଯିବ। ଏପରିକି ପାଣ୍ଡିଆନଙ୍କ ପାଇଁ ନେତା କର୍ମୀଙ୍କ ଆଖିରୁ ଲୁହ ଶୁଖୁନି ବୋଲି ଚର୍ଚ୍ଚା ହେଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ନବୀନ ଫେଲ୍ ମାରିଲେ ସେଠି ପାଣ୍ଡିଆନ କ'ଣ ବା ଅଧିକ କରିବେ? ସେପଟେ ଭିକେ ପାଣ୍ଡିଆନଙ୍କୁ ପୁଣି ଥରେ କେଉଁ ଭୂମିକାରେ ବିଜେଡ଼ିରେ ଦେଖିବାକୁ ମିଳିବ, ତାହା ଦେଖିବାକୁ ବାକି ରହିଲା। ଆଉ ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କିଏ ଚାହୁଁଛନ୍ତି ପାଣ୍ଡିଆନ ଫେରିଆସୁ? ହଁ, ପାଣ୍ଡିଆନଙ୍କୁ ଫେରି ଆସିବା ପାଇଁ ସେଇ କର୍ମୀ ଆଉ ନେତା ଚାହୁଁଛନ୍ତି ଯେଉଁମାନେ ପାଣ୍ଡିଆନଙ୍କ ଇସାରାରେ ଅଛନ୍ତି, ଯେଉଁମାନେ ପାଣ୍ଡିଆନଙ୍କ ହଁରେ ଦାନା ପାଣି ପାଉଛନ୍ତି। ଆଉ ସେହି କର୍ମୀମାନେ ପାଣ୍ଡିଆନ ବିଜେଡ଼ିକୁ ପୁଣି ଥରେ ଫେରି ଆସନ୍ତୁ ବୋଲି ଚର୍ଚ୍ଚା ଚାଲିଛି। Bureau report, Biraja news.